ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି କଟକ ବାରବାଟୀ ଷ୍ଟାଡିୟମରୁ, ଯେଉଁଠି ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଏବଂ ୟା ପୂର୍ବରୁ ଆମେ ଦେଖୁଥିଲେ ଟିମ୍ ଇଣ୍ଡିଆ ତରଫରୁ ସବୁ ପ୍ଲେୟାର୍ସ ନିଜର ପ୍ରାକ୍ଟିସ୍ ଜାରି ରଖିଥିଲେ। ଆଉ ବର୍ତ୍ତମାନ ସାଉଥ ଆଫ୍ରିକାର ଟିମ୍ ପୁରା ଏବେ ବାରବାଟୀ ଷ୍ଟାଡିୟମରେ ପ୍ରାକ୍ଟିସ୍ ଜାରି ରଖିଛନ୍ତି ଏବଂ ଯେଉଁ ଦର୍ଶକ ଅଛନ୍ତି ସେମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ। ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କଟକ ବାରବାଟୀ ଷ୍ଟାଡିୟମରୁ, ଯେଉଁଠି ଫିଲ୍ଡରେ ବର୍ତ୍ତମାନ ପ୍ରାକ୍ଟିସ୍ ଜାରି ରଖିଛନ୍ତି ସାଉଥ ଆଫ୍ରିକା ଟିମ୍। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ସାଉଥ ଆଫ୍ରିକାରୁ ଆପଣ ଟିମ୍ଙ୍କର ପ୍ରେସମିଟ୍ ମଧ୍ୟ ଶୁଣୁଥିଲେ। ସମସ୍ତେ ନିଜ ନିଜ ସ୍ତରରେ ପ୍ରସ୍ତୁତିକୁ ମଧ୍ୟ ଜୋରଦାର କରିଛନ୍ତି ଏବଂ ଆଜି ଅପରାହ୍ନ ସମୟରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ମଧ୍ୟ ଏହାକୁ ନେଇକି ପ୍ରେସମିଟ୍ କରିଥିଲେ କି ଟିମ୍ ଇଣ୍ଡିଆ ଏଥର ନିଶ୍ଚୟ ଭଲ ପ୍ରଦର୍ଶନ କରିବ। ସମସ୍ତଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଏବଂ ଏଥିପାଇଁ ସ୍ୱତନ୍ତ୍ର ରଣନୀତି ଏଥର କ'ଣ ଆପଣାଉଛି ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକା, ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ଏବଂ ବର୍ତ୍ତମାନ ଗ୍ରାଉଣ୍ଡରେ ସାଉଥ ଆଫ୍ରିକା ଟିମ୍ର ନେଟ୍ ପ୍ରାକ୍ଟିସ୍ ଜାରି ରହିଛି। ଫିଲ୍ଡକୁ ଦେଖୁଛନ୍ତି ଏବଂ ପରଖୁଛନ୍ତି, ତା ସହିତ ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଏବଂ ଯେଉଁମାନେ ଦେଖଣାହାରୀ ଅଛନ୍ତି, ଯେଉଁମାନେ କ୍ରିକେଟ ପ୍ରେମୀ, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନଙ୍କ ଭିତରେ ମଧ୍ୟ ଖେଳାଳିଙ୍କୁ ଦେଖିବା ପାଇଁ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏ ଚିତ୍ର ବାରବାଟୀ ଷ୍ଟାଡିୟମର ଏ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ଜାରି ରହିଛି ସାଉଥ ଆଫ୍ରିକା ଟିମ୍ର ନେଟ୍ ପ୍ରାକ୍ଟିସ୍। ଏବଂ ଆଜି ଦିନବେଳେ ଟିମ୍ ଇଣ୍ଡିଆର ମଧ୍ୟ ନେଟ୍ ପ୍ରାକ୍ଟିସ୍ ଜାରି ରହିଥିଲା ଏବଂ ଏବେ South Africa team net practice ଜାରି ରଖିଛନ୍ତି। ଯେଉଁମାନେ ଖେଳାଳି ଅଛନ୍ତି ବା ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ଦର୍ଶକ, ସେମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ନିକଟରୁ ଟିକେ ଦେଖିବା ପାଇଁ ଖେଳାଳିଙ୍କୁ। ଅଧିକ ଆଲୋଚନା ପାଇଁ କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅଜୟ, କିଛି ସମୟ ପୂର୍ବରୁ ସାଉଥ ଆଫ୍ରିକାର ଇଏ ପ୍ରେସମିଟ୍ ଥିଲା, ଆମେ ସମସ୍ତେ ଶୁଣୁଥିଲୁ। ବର୍ତ୍ତମାନ ନେଟ୍ ପ୍ରାକ୍ଟିସ୍ ଜାରି ରଖିଛନ୍ତି ସାଉଥ ଆଫ୍ରିକା ଟିମ୍। କ'ଣ ଆଉ ଅଧିକ ଚିତ୍ର?
ସେଇଠି ଥିଲେ ବା। ସୋନାଲିନ, ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ବାରବାଟୀରେ ଫ୍ଲଡ୍ ଲାଇଟ୍ରେ ବର୍ତ୍ତମାନ ସାଉଥ ଆଫ୍ରିକା ଦଳ ଅଭ୍ୟାସ କରୁଛି। ସାଉଥ ଆଫ୍ରିକା ଦଳ ବର୍ତ୍ତମାନ 8:30 ପର୍ଯ୍ୟନ୍ତ ଅଭ୍ୟାସ କରିବ। 3 ଘଣ୍ଟା ସେମାନଙ୍କର ପ୍ରାକ୍ଟିସ୍ ସେସନ୍ ରଖାଯାଇଛି। ସେମାନଙ୍କର ବୋଲର ମାନେ, ବ୍ୟାଟ୍ସମ୍ୟାନ୍ ମାନେ ସମସ୍ତେ ଭିନ୍ନ ଭିନ୍ନ ସ୍ଥାନରେ ପଡ଼ିଆର ବ୍ୟାଟିଂ କରୁଛନ୍ତି, ବୋଲିଂ କରୁଛନ୍ତି। ମଝି ପଡ଼ିଆରେ ମଧ୍ୟ ତାଙ୍କର ବ୍ୟାଟ୍ସମ୍ୟାନ୍ ମାନେ ବଡ଼ ବଡ଼ ସଟ୍ ଖେଳିବାକୁ ପ୍ରୟାସ କରୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ସେ ସେଣ୍ଟର ପିଚ୍ ଆଡ଼କୁ ନେଇଯିବେ ଏବଂ ସେଣ୍ଟର ପିଚ୍ରେ ତାଙ୍କର ବ୍ୟାଟ୍ସମ୍ୟାନ୍ ମାନେ ଯେଉଁମାନେ ଟପ୍ ଅର୍ଡ଼ରରେ ଖେଳୁଛନ୍ତି ସେମାନେ ସମସ୍ତେ ଆସୁଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ଟି20 ମ୍ୟାଚ୍, ଏଠି ବେଶୀ କିଛି ୱିକେଟ୍ରେ ରହିବାର ନାହିଁ। ଯେତେ ବଡ଼ ବଡ଼ ସଟ୍ ଖେଳିବେ, ଅଳ୍ପ ବଲ୍ରେ ଯେତେ ଅଧିକ ରନ୍ କରିବେ, ତାହାର ଉପଯୋଗିତା ଦଳ ପାଇଁ ବେଶ ଅଧିକ ରହିବ। ତେଣୁ କିଛି ସମୟ ତଳେ ସାଉଥ ଆଫ୍ରିକାର ଅଧିନାୟକ ମାକ୍ରମ ଆସିଥିଲେ ନିଜେ ପ୍ରେସ୍ କନଫରେନ୍ସରେ। ସେ ଗୋଟିଏ କଥା କହୁଥିଲେ ଯେ ଟେଷ୍ଟ ମ୍ୟାଚ୍ ଭିନ୍ନ, ଦିନିକିଆ ମ୍ୟାଚ୍ ଭିନ୍ନ ଏବଂ ଟି20 ଗୋଟେ ଭିନ୍ନ ଖେଳ। ଏଠି ଯେଉଁ ଘଣ୍ଟେ ଦେଢ଼ ଘଣ୍ଟାର ଖେଳ ହେବ, ସେଇ ଘଣ୍ଟେ ଦେଢ଼ ଘଣ୍ଟା ଯେଉଁ ଦଳ ଭଲ ଖେଳିବ ସେ ଦଳ ବିଜୟୀ ହେବ। ତେଣୁ ଯଦିଓ ବିରାଟ କୋହଲି, ରୋହିତ ଶର୍ମା ନାହାନ୍ତି, ତାଙ୍କର ଅନୁପସ୍ଥିତି ଭାରତୀୟ ଦଳ ଅନୁଭବ କରିବ, କିନ୍ତୁ ଉଭୟ ଦଳ ଷ୍ଟ୍ରଙ୍ଗ ରହିଛନ୍ତି ଏବଂ ଉଭୟ ଦଳ ନିଶ୍ଚିତ ଭାବରେ ସିରିଜର ପ୍ରଥମ ମ୍ୟାଚ୍ ଜିତିବା ପାଇଁ ଉଦ୍ୟମ କରିବେ। ଅଭିଷେକ ଶର୍ମା ଜଣେ ଭଲ ଖେଳାଳି ବୋଲି ସେ ମାନିଲେ ସତ ପ୍ରଶ୍ନର ଉତ୍ତରରେ, କିନ୍ତୁ ଗୋଟେ କଥା ସେ କହିଛନ୍ତି ଯେ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ରଣନୀତି ଦଳ କରୁଛି। ଦଳ ଯେତେବେଳେ ଆଜି ଗୋଟେ ଟିମ୍ ମିଟିଂ ହେବ ରାତିରେ, ସେତେବେଳେ ବାରବାଟୀର ପିଚ୍କୁ ସେମାନେ ଦେଖିକି ଯିବେ ଏବଂ ପଡ଼ିଆକୁ ଦେଖିକି ଯିବେ, ଏଠିକାର ଆଟମୋସ୍ଫିୟରକୁ ଦେଖିକି ଯିବେ। ବିଶେଷ କରି କାକରର ପ୍ରଭାବ କେତେ ପଡ଼ିଆ ଉପରେ ରହୁଛି ରାତି 8:30 ବେଳେ ଗଲାବେଳକୁ ସେମାନେ ଅନୁମାନ କରିନେବେ। ତାପରେ ସ୍ୱତନ୍ତ୍ର ରଣନୀତି କେଉଁମାନେ ଟିମ୍ 11 ବା ଚୂଡ଼ାନ୍ତ ଏକାଦଶରେ ରହିବେ ସେ ନେଇକି ସେମାନେ ସ୍ଥିରୀକୃତ କରିବେ। ଏ କଥା ସତ, ଭାରତୀୟ ଟିମ୍ ମଧ୍ୟ ଆଜି ଧାର୍ଯ୍ୟ ସମୟ ପର୍ଯ୍ୟନ୍ତ ଅଭ୍ୟାସ କରିଥିଲେ। ଶେଷ ପର୍ଯ୍ୟନ୍ତ 11ତମ ବ୍ୟାଟ୍ସମ୍ୟାନ୍ ପର୍ଯ୍ୟନ୍ତ ବା ପୁରା ଟିମ୍ ଏଠି ବୋଲିଂ, ବ୍ୟାଟିଂ ସବୁରେ ନିଜର କଠୋର ଅଭ୍ୟାସ କରିଛି। ଗୌତମ ଗମ୍ଭୀର ଗତ ମ୍ୟାଚ୍ ଗୁଡ଼ିକରେ ଟିମ୍ର ଫିଲ୍ଡିଂରେ ଯେଉଁ ଲାପସେସ୍ କିଛି ହେଇଛି ତାକୁ ସେ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି। ଆଜି ସମୟ ଦୀର୍ଘ ସମୟ ଧରିକି ସ୍ମାର୍ଟ କ୍ୟାଚ୍ ଗୁଡ଼ିକ, ବିଶେଷ କରିକି ସାର୍ପ କ୍ୟାଚ୍ ଗୁଡ଼ିକ, ବିଶେଷ କରିକି ଲଙ୍ଗ କ୍ୟାଚ୍ ଗୁଡ଼ିକ, ଏଗୁଡ଼ିକର ଅଭ୍ୟାସ କରାଉଥିଲେ ଏବଂ ବୋଲିଂ ଡିପାର୍ଟମେଣ୍ଟକୁ ମଧ୍ୟ ଟିକେ ଧ୍ୟାନ ଦେବାକୁ ତାଙ୍କୁ ପଡ଼ିବ, ଯେହେତୁ ବୋଲିଂରେ ମଧ୍ୟ ସେ ନିଜେ ଛିଡ଼ା ହେଇକି ବହୁତ କଥା ପିଲାମାନଙ୍କୁ ପରାମର୍ଶ ଦେଉଥିଲେ।
ଅପର ପକ୍ଷରେ ସାଉଥ ଆଫ୍ରିକା ଟିମ୍ ମଧ୍ୟ ପେସାଦାର ମନୋଭାବ ନେଇକି ଏ ପୁରା ସିଜିନରେ ଖେଳୁଛି। ସେମାନେ ଟେଷ୍ଟ କ୍ରିକେଟରେ ଅତି ଉଚ୍ଚମାନର ଖେଳିଲେ, ଦିନିକିଆରେ ମଧ୍ୟ ସେମାନଙ୍କର ପ୍ରଶଂସନୀୟ ଖେଳ ଥିଲା। ଯଦିଓ ବିରାଟ ରୋହିତଙ୍କର ପ୍ରଦର୍ଶନ ଦମଦାର ଥିଲା, ଭାରତ 2-1ରେ ମ୍ୟାଚ୍ ଜିତିଗଲା ବା ସିରିଜ୍ ଜିତିଗଲା। ଏ ଟି20 ସିରିଜ୍ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ ଅନ୍ୟମାନଙ୍କ ତୁଳନାରେ, କାହିଁକିନା ପାଞ୍ଚଟି ଟି20 ମ୍ୟାଚ୍ ରହିଛି, ଟିକେ ପାଞ୍ଚଟି ଟି20 ରହିଛି ଏବଂ ପ୍ରଥମ ଟି20 ଉପରେ ସମସ୍ତଙ୍କର ଏଇଥିପାଇଁ ନଜର ରହିଛି। ପ୍ରଥମ ମ୍ୟାଚ୍ ଯେଉଁ ଟିମ୍ ଭଲ କରିବ, ସେ ଆତ୍ମବିଶ୍ୱାସର ସହ ଆଗକୁ ଆଗକୁ ସିରିଜରେ ବଢ଼ିବ। ତେଣୁ ସାଉଥ ଆଫ୍ରିକାର ବଡି ଲାଙ୍ଗୁଏଜ ମଧ୍ୟ ଇକ୍ୱାଲି ଭଲ ଅଛି, ଯେମିତି ଭାରତୀୟ ଟିମ୍ ଭଳି। ତେଣୁ ସେମାନେ ମଧ୍ୟ ଆତ୍ମବିଶ୍ୱାସର ସହିତ ବାରବାଟୀକୁ ଆସିଛନ୍ତି। ବାକି ଯେଉଁ ଆମେ ବାରବାଟୀ ସହିତ ରେକର୍ଡକୁ ଆମେ ଯୋଡ଼ୁଛନ୍ତି ଯେ ବାରବାଟୀରେ ଦକ୍ଷିଣ ଆଫ୍ରିକା ଦୁଇଟି ମ୍ୟାଚ୍ ଖେଳିଛି ଭାରତ ବିପକ୍ଷରେ, ଦୁଇଟି ମ୍ୟାଚ୍ ଯାକ ଜିତିଛି ସହଜରେ। ସେ କଥାକୁ ମାକ୍ରମ ବେଶୀ ଗୁରୁତ୍ୱ ଦେଇନାହାନ୍ତି। ସେ ରେକର୍ଡରେ ବିଶ୍ୱାସ କରନ୍ତିନି କିମ୍ବା ସେ ବାରବାଟୀକୁ ପୂର୍ବରୁ କେବେ ଖେଳିବାକୁ ଆସିନାହାନ୍ତି, ସେ କଥା ପର କଥା। ଯେଉଁଦିନ ଯିଏ ଭଲ ଖେଳିବ ସିଏ ଜିତିବ, ଏଇଟା ତାଙ୍କର ମତ ଥିଲା। ତେଣୁ ଆମେ ମଧ୍ୟ ସେଇ ଥିଓରିରେ ଯଦି ଯିବା, ତାହେଲେ ବାରବାଟୀ କାଲି 50,000, 60,000, 50,000 ପର୍ଯ୍ୟନ୍ତ ସର୍ବମୋଟ ଦର୍ଶକ ଯଦି ସମସ୍ତଙ୍କୁ ମିଶେଇ କୁହାଯାଏ, ତାଙ୍କର ଉପସ୍ଥିତିରେ ଏତିକି ବେଳକୁ କାଲି ଗୋଟେ ରୋମାଞ୍ଚକର ସ୍ଥିତି ଆସିଯାଇଥିବ ବାରବାଟୀ ଷ୍ଟାଡିୟମ ଭିତରେ। 2ଟା 3ଟା ଭିତରୁ ଦର୍ଶକମାନେ ପଶିବା ଆରମ୍ଭ କରିବେ ଏବଂ ପ୍ରାୟ 3-4 ଘଣ୍ଟା ସେମାନେ ଦର୍ଶକ ଧାଡ଼ି ବାନ୍ଧିକି ପ୍ରବେଶ କରିବେ ଏବଂ ଏତିକି ବେଳକୁ ଫ୍ଲଡ୍ ଲାଇଟ୍ ଜଳିକି ପୁରା ଅନ୍ଧାର ହେଲା ବେଳକୁ ପୁରା ଷ୍ଟାଡିୟମ ଖଚାଖଚ ଭିଡ଼ ହେଇଯାଇଥିବ। ଟିମ୍ ଗୁଡ଼ିକ ମଧ୍ୟ ଏହି ସମୟରେ ଆସିକି ସେମାନେ ପହଞ୍ଚିବେ, ଛୋଟ ଧରଣର ଅଭ୍ୟାସ ସେମାନେ କରିବେ ଏବଂ ତାପରେ ପଡ଼ିଆକୁ ସେମାନଙ୍କର ଟସ୍, ବାକି ଖେଳ ଆରମ୍ଭ ହେବ। ତେଣୁ ପ୍ରସ୍ତୁତି ଦେଖିକି ଆଉ କିଛି ବାକି ରହିଛି ସେଭଳି ଲାଗୁନାହିଁ। ଖାଲି ବାକି ଯଦି ରହିଛି, ତାହେଲେ 24 ଘଣ୍ଟାର ସମୟ ଗଡ଼ିଯିବାର ରହିଛି। ପଡ଼ିଆରେ ଆଉ 2-3 ଘଣ୍ଟା ସାଉଥ ଆଫ୍ରିକା ଟିମ୍କୁ ଆମେ ଦେଖିବା ଏବଂ ସେଇଥିପାଇଁ ଦର୍ଶକମାନେ ମଧ୍ୟ ଗ୍ୟାଲେରୀରେ ଚଳଚଞ୍ଚଳ ହେଇକି ବସିଛନ୍ତି। ଭାରତୀୟ ଟିମ୍କୁ ସେମାନେ କାଫି ଉତ୍ସାହିତ କଲେ। ଦକ୍ଷିଣ ଆଫ୍ରିକା ଟିମ୍ର ଯେହେତୁ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ପିଚ୍ରେ ଖେଳୁଛନ୍ତି, ବଡ଼ ବଡ଼ ଛକା ଲଗାଉଛନ୍ତି, ଯାଇକି ଷ୍ଟାଣ୍ଡରେ ପଡ଼ୁଛନ୍ତି, ସେଗୁଡ଼ିକ ମଧ୍ୟ ଦର୍ଶକଙ୍କୁ କାଫି ମଜା ଦେଉଛି। ତେଣୁ ଦର୍ଶକ ଚାହୁଁଛନ୍ତି ଉଭୟ ପକ୍ଷ 200 200 ଅତି କମରେ ରନ୍ କରନ୍ତୁ, 400ରୁ ଅଧିକ ରନ୍ ଦୁଇଟି ଇନିଂସକୁ ମିଶିକି ହଉ, ଯେମିତି 20-25ଟା ଛକା ବାରବାଟୀରେ ଦେଖିବାକୁ ମିଳୁ, ଚୌକା ଛକାର ବର୍ଷା, ଏହା ହିଁ ଦର୍ଶକ ଚାହାନ୍ତି। କାହିଁକିନା ଟିକଟ ଯେଉଁମାନେ ନେଇଛନ୍ତି, ଯେଉଁ ଫ୍ୟାନ୍ ମାନେ ଆସୁଛନ୍ତି, ସମସ୍ତେ ଫଟାଫଟ ଦମଦାର କ୍ରିକେଟ ଦେଖିବାକୁ ଚାହୁଁଛନ୍ତି। ତେଣୁ କ୍ରିକେଟର ମଜା ନେବାକୁ ହେଲେ ଆମକୁ ଭଲ ଇନିଂସ ଉଭୟ ପକ୍ଷର କିଛି ବ୍ୟାଟ୍ସମ୍ୟାନ୍ ଖେଳିବାକୁ ପଡ଼ିବ। ତେଣୁ ସବୁ ଦଳରେ ତ ଭର୍ତ୍ତି ହେଇକି ରହିଛନ୍ତି ଯେଉଁମାନେ ଟି20 ସ୍ପେଶାଲିଷ୍ଟ।
ନିହାତି, କିନ୍ତୁ ଅଜୟ, ୟା ପୂର୍ବରୁ ଯେତେଥର ବି ବାରବାଟୀରେ ମ୍ୟାଚ୍ ହେଇଛି, ଆମେ ଦେଖିଛେ ବହୁତ ଭଲ ପ୍ରଦର୍ଶନ ମଧ୍ୟ ରହିଛି ଟିମ୍ ଇଣ୍ଡିଆର। ତେଣୁକରି ଏଥରର ଟି20 ମ୍ୟାଚକୁ ନେଇକି ବହୁତ ଆଶା ରହୁଛି ଟିମ୍ ଇଣ୍ଡିଆ ପକ୍ଷରୁ।
ସୋନାଲିନ, ଆପଣ ତ ସେଇଭଳିଆ କହିଲେ ଯେମିତି 45,000 ଦର୍ଶକ କହୁଛନ୍ତି। ଯାହାକୁ ଯେତେବେଳେ ଆମେ ପଚାରୁଛୁ ବାରବାଟୀରେ ଭାରତ ଭଲ କରିବନି ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ, ସେମାନେ ପଟକିଣା ରାଗି ଯାଇ କହୁଛନ୍ତି, ନା, ଏଠି ଟିମ୍ ଇଣ୍ଡିଆ ଜିତିବ, ଆମ ଭାରତ ପାଇଁ ଏ ଗ୍ରାଉଣ୍ଡଟି ଲକି, ତେଣୁ କେହି ତାକୁ ହରେଇ ପାରିବେନି। ତେଣୁ ଏଇଟା ଗୋଟେ ଭଲ ମାନସିକତା, ଭଲ ବଡି ଲାଙ୍ଗୁଏଜ ଆମ ଦର୍ଶକମାନଙ୍କର। କାଲି ମୁଁ ଆପଣଙ୍କୁ ଯଦି ଆମେ ସନ୍ଧ୍ୟା ପୂର୍ବରୁ ଯୋଡ଼ି ହେବା, ତାହେଲେ ଦେଖିବେ ଯେତେ ହଜାର ହଜାର ଦର୍ଶକ ଭିତରକୁ ଯାଉଥିବେ, ସବୁ ଟିମ୍ ଇଣ୍ଡିଆ ପାଇଁ ଚିୟର କରୁଥିବେ। ସମସ୍ତଙ୍କର ଇଚ୍ଛା ଥିବ ଭାରତ ଜିତିକି ଏ ମ୍ୟାଚ୍ରେ ବିଜୟୀ ହେଇକି 1-0 ସିରିଜ୍ କି ଆଗକୁ ଯାଉ। କିନ୍ତୁ ଖାଲି ନିଶ୍ଚିତ ଭାବରେ ସେଇ କଥାରେ ଆସିକି ଆମେ ଅଟକିବା। କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ। ଏଇଟା ମାତ୍ର ଦେଢ଼ ଘଣ୍ଟାର ଗୋଟେ ଇନିଂସ। 15-20 ଓଭର ପରେ ଯେଉଁ ଦଳ ଭଲ ବ୍ୟାଟିଂ କରିଥିବ ବା ଯେଉଁ ଦଳ ଭଲ ପ୍ରଦର୍ଶନ କରିଥିବ, ସେଇ ଦଳ ଆଡ଼କୁ ନିଶ୍ଚିତ ଭାବରେ ଖେଳ ଯିବ। କିନ୍ତୁ ଶେଷ ବଲ୍ ପର୍ଯ୍ୟନ୍ତ ଖେଳର ଫଳାଫଳ ନ ଆସୁ, ସେଇଟା ଆମେ ସମସ୍ତେ ଚାହୁଁଛୁ। କାହିଁକିନା କ୍ରିକେଟର ସବୁଠାରୁ ଭଲ ଜିନିଷଟି ହେଉଛି ଏ ଶେଷ ବଲ୍ ଯେପର୍ଯ୍ୟନ୍ତ ପଡ଼ିନି, କ୍ରିକେଟରେ କେହି ଜିତିନି, କେହି ହାରିନି। କାହିଁକିନା ପ୍ରଥମରୁ ଯଦି ଗୋଟେ ଡିସାଇଡ୍ ହେଇଗଲା ୱାନ୍ ସାଇଡେଡ୍ ମ୍ୟାଚ୍, ତାହେଲେ କ୍ରିକେଟର ମଜା ନାହିଁ। ତେଣୁ ବାରବାଟୀର ସାମଗ୍ରିକ ଭାବରେ ଯଦି ରେକର୍ଡ କହିବା, ଆପଣଙ୍କ କଥା ସତ, ବାରବାଟୀରେ 75-80 ଭାଗ ମ୍ୟାଚ୍ ଭାରତ ଜିତିଛି ବା ବିଜୟୀ ହେଇକି ଯାଇଛି। କାଁ ଭାଁ ଭାରତ ଦିନିକିଆରେ ହାରିଛି ଏବଂ ଟି20ରେ ମଧ୍ୟ ହାରିଛି। ତେଣୁ ସେଇ ରେକର୍ଡ ଯଦି କହିବା, ତାହେଲେ ଭାରତ ପାଇଁ ଏ ଗ୍ରାଉଣ୍ଡଟି ଲକି ଗ୍ରାଉଣ୍ଡ। ଭାରତ ମଧ୍ୟ ଭଲ କରିବ, ଏ ଆଶା ସମସ୍ତଙ୍କର ଅଛି।
ନିହାତି, ଯଦିଓ ଲକି ଗ୍ରାଉଣ୍ଡ, କିନ୍ତୁ ଅଜୟ, ଆମେ କହିପାରିବା କି ଆସନ୍ତା କାଲିର ଇଏ ମ୍ୟାଚ୍ ବହୁତ କଡ଼ା ହବ?
ଆମେ ମଧ୍ୟ ସେଇ ଆରମ୍ଭ ଆଶା କରିବା କାଲି ଯିଏ ଆସିବ
କାରଣ ଗୋଟେ କଡ଼ା ଟକ୍କର ନିଶ୍ଚିତ ରୂପେ ସାଉଥ ଆଫ୍ରିକା ଟିମ୍ ଇଣ୍ଡିଆ ଭିତରେ ହବ, ଏତିକି ତ ଅନ୍ତତଃ ସବୁ ଦର୍ଶକ ମଧ୍ୟ କହୁଛନ୍ତି। ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ଦର୍ଶକ ମଧ୍ୟ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଢେର ଉତ୍ସାହ, ସେ କ୍ରେଜ୍ ଏବେଠାରୁ ଦେଖିବାକୁ ମିଳିଲାଣି।
ନାଇଁ, ଆମେ ଯଦି ଟେଷ୍ଟ ସିରିଜ, ଦିନିକିଆ ସିରିଜ ବା ଏଇ ଯେଉଁ ଦକ୍ଷିଣ ଆଫ୍ରିକା ଟିମ୍ ବର୍ତ୍ତମାନ ଭାରତରେ ଖେଳୁଛି, ଗୋଟିଏ ମାସରୁ ଅଧିକ ସମୟ ହେବ, ସେ ଟିମ୍କୁ ନଜରକୁ ନେବା, ତାହେଲେ ସେମାନେ ଏତେ ଶୀଘ୍ର କୌଣସି ମ୍ୟାଚ୍ ଭାରତକୁ ଛାଡ଼ି ନାହାନ୍ତି। ବରଂ ଟେଷ୍ଟ ଦୁଇଟି ମ୍ୟାଚ୍ ଅତି କଦର୍ଯ୍ୟ ଭାବରେ ଭାରତ ହାରିଛି ଏବଂ ଅନ୍ୟ ଦିନିକିଆ ସିରିଜରେ ମଧ୍ୟ ତିନୋଟି ଯାକ ମ୍ୟାଚ୍ ପାଖାପାଖି ଯାଇଛି। କେବଳ ଶେଷ ଦିନିକିଆରେ କମ୍ଫର୍ଟେବଲ ୱିନ୍ ଭାରତ କରିଛି। ଏ ମ୍ୟାଚ୍ରେ ଯଦି ଆପଣ କହିବେ, ତାହେଲେ ଭାରତର ପ୍ରଦର୍ଶନ ଭଲ ରହିବ, ଏ କଥା ଆମେ ସ୍ୱୀକାର କରିଛନ୍ତି। କାହିଁକିନା ଯେଉଁ ଟିମ୍ ଭାରତର ରହିଛି, ଅଧିକାଂଶ ଖେଳାଳି ହେଉଛନ୍ତି ଟି20 ସ୍ପେଶାଲିଷ୍ଟ। ସେମାନେ କାଲି ଭଲ ଖେଳିବେ ଏ ଆଶା ରଖାଯାଉଛି, କାହିଁକିନା 3ରୁ 7, 8 ପର୍ଯ୍ୟନ୍ତ ଲମ୍ବା ରହିଛି ଭାରତର ବ୍ୟାଟିଂ ଲାଇନ୍ ଅପ୍। ଆରପଟକୁ ଯଦି ଦେଖିବା, ଦକ୍ଷିଣ ଆଫ୍ରିକା ମଧ୍ୟ ସେ ଦିଗଟିକୁ ଧ୍ୟାନ ଦେଇକି ଆସିଛି। ସେ ଭାରତର ଏଇଟା ହୋମ୍ ଗ୍ରାଉଣ୍ଡ ସେମାନେ ଜାଣିଛନ୍ତି, ଭାରତର ଏହା ଲକି ଗ୍ରାଉଣ୍ଡ ସେମାନେ ଜାଣିଛନ୍ତି, ଭାରତ ଏକ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷିତ ବା ଟି20 ଦଳ ପଠେଇଛି, ସେ କଥା ସେମାନେ ଧ୍ୟାନ ରଖିଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ସବୁ ଟିମ୍ର ଦୁର୍ବଳତା ଆଉ ତାର କ'ଣ ଭଲ ଗୁଣ, ସେ କଥାକୁ ସମସ୍ତେ ବର୍ତ୍ତମାନ ଭିଡ଼ିଓ ଆନାଲିସିସ୍ କରି ପ୍ରତି ମିନିଟ୍ରେ ଦେଖିପାରୁଛନ୍ତି। ତେଣୁ ତାଙ୍କର କୋଚ୍ ଆଉ ସପୋର୍ଟ ଷ୍ଟାଫ୍ ବାରବାଟୀରେ ରେକର୍ଡ କ'ଣ ଅଛି, ବାରବାଟୀର ପିଚ୍ କେମିତି ବିହେଭ୍ କରିବ, ବାରବାଟୀରେ କେତେ ଟାର୍ଗେଟ ରହିବ, ଏସବୁକୁ ଜାଣିବା ଉଭୟ ଟିମ୍ ପାଇଁ ଆଦୌ କଷ୍ଟକର ନୁହେଁ। ଖାଲି ମାନସିକତା, କାଲି ଭଲ ଆରମ୍ଭ କିଏ କରୁଛି, କାଲି ପୁରା ମ୍ୟାଚ୍ରେ କେଉଁ ଦଳର ଖେଳାଳିମାନେ ଅଧିକ ସଫଳତା ପାଉଛନ୍ତି, ତାରି ଉପରେ କାଲି ଫଳାଫଳ ଆଇବ। ବାକି ତ ମୁଁ ଆପଣଙ୍କୁ କହିଲି ନା, ଏ ମ୍ୟାଚ୍ ଭଲ ହଉ, ଏହା ଦର୍ଶକ ଚାହୁଁଛନ୍ତି। ଉଭୟ ଟିମ୍ ଭଲ ଖେଳନ୍ତୁ, ଦମଦାର ବଡ଼ ବଡ଼ ସଟ୍ ମିଳୁ, ୱିକେଟ୍ ଯାଉ, ତାଳିମାଡ଼ ହଉ, ଘୋଘା ଭିତରେ 3 ଘଣ୍ଟା କଟିଯାଉ ଏବଂ ଶେଷକୁ ଯିଏ ହେଲେ ଜିତୁ। ଯଦି ଭାରତ ଜିତିଲା, ତାହେଲେ ଆମେ ମନ ଖୁସିରେ ଘରକୁ ଯିବା, ଏଇଟା ସେମାନେ ଚାହୁଁଛନ୍ତି।
ନିହାତି, କିନ୍ତୁ ବଡ଼ କଥା ହେଉଛି କି ଆସନ୍ତାକାଲିର ମ୍ୟାଚ୍ ଆରମ୍ଭକୁ ନେଇକି ସମସ୍ତଙ୍କ ଭିତରେ ସେ ଅପେକ୍ଷା ରହିଛି ଏବଂ କିଏ ପ୍ରଥମେ ବ୍ୟାଟିଂ କରିବ, କିଏ ବୋଲିଂ କରିବ, କେତେ ରନ୍ ପର୍ଯ୍ୟନ୍ତ ଖେଳିବେ ଖେଳାଳି ଏବଂ କେତେ ଟାର୍ଗେଟ ରହୁଛି, ତା ଉପରେ ମଧ୍ୟ ନଜର। ଏବଂ ବଡ଼ କଥା ହେଉଛି କି ଏଥର କେତେ ବର୍ତ୍ତମାନ କ୍ଷେତ୍ରରେ ରଣନୀତି ଟିମ୍ ଇଣ୍ଡିଆ କ'ଣ କରୁଛି ଏବଂ ସାଉଥ ଆଫ୍ରିକା ଟିମ୍ ପକ୍ଷରୁ ରଣନୀତି କ'ଣ ରହୁଛି, ତା ଉପରେ ସମସ୍ତଙ୍କର ନଜର। ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।